ଭଲ ନାହିଁ। ମୋ ମୁଣ୍ଡ ଖାଲି କାଲି ରାତି 8ଟାରୁ ମୋ ମୁଣ୍ଡ କ'ଣ ହେଉଛି, ବ୍ୟାକ୍ ସାଇଡ଼୍ଟା କ'ଣ ପାଇଁ ହଠାତ୍ ପେନ୍ ହେଲା। ତାପରେ ଏମିତି ହେଇକି ସେଇଠୁ ମୁଁ କ'ଣ କଲି, 8ଟାରୁ ଖାଲି ଶୋଇଛି, ଏତେବେଳେ ହେଲାଣି, ଜମା ଭଲ ଲାଗୁନି, ଖାଲି ଧମକିଲା ଭଳିଆ ହେଉଛି। ସେଠି ସୀମାକୁ କହିଲି, ମୁଁ କହିଲି, ସୀମା, ନବରତ୍ନ ତେଲ ଟିକେ ମାରିଦେ, ସେ ପାଣି ମିଶେଇକି ଟିକେ ମାରିଦେଉଛି। ଚା କରିକି ଭେଟି ଦେଇଛି, ଗାଧେଇନି ଏପର୍ଯ୍ୟନ୍ତ। ଆଉ ଖାଲି ଭିଡ଼ିଓ ନାହିଁ, ବାଧ୍ୟ ଭିଡ଼ିଓ ପକେଇବାକୁ ବୋଲି ମୁଁ ଭିଡ଼ିଓ ବନାଉଛି। ଜମା ଆଜି ଇଚ୍ଛା ନାହିଁ ମାନେ କରିବାକୁ, ଦେହ ଜମା ଭଲ ଲାଗୁନି। ଭାବୁଛି ବୋଉ ପାଖକୁ ପଳେଇବି ଆଉ ଯାଇକି ଏମିତି ମୁଣ୍ଡ ମାନେ କ'ଣ କି ଖାଲି ଗରମ ଗରମ ହେଇକି ପୁରା ବୁଲେଇଲା ଭଳିଆ ହେଉଛି, ଜମା ଭଲ ଲାଗୁନି। ତ ଚାଲନ୍ତୁ, ମୁଁ ତେଲଟା ଟିକେ ମାରିଦେଉଛି, ତାପରେ ମୁଁ ଗାଧେଇଲା, ଗାଧେଇନି ପାଧେଇନି କିଛି କରିନି, କାମ ଛିଣ୍ଡେଇ।
ଯାଉଛି। ରିଅଲ୍ କଷ୍ଟ ମାମା, ରିଅଲ୍ କଷ୍ଟ। ଆଇସା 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 କବିତା।
ସୀମା ମୁଣ୍ଡରେ ଟିକେ ତେଲ ମାରିଦେଲା। ଯାଉଛି ଯିବି, ବ୍ରସ୍ କରିନି, ଗାଧେଇନି, କିଛି କରିନି, ଯାଉଛି ବ୍ରସ୍ କରିବି। ଭାଇ ବି ସେ ସମୟ ଭିତରେ ଆଜି ସବୁ କାମ କରିଦେଇଛନ୍ତି। ଠାକୁର ପୂଜା ବି ସରିଗଲାଣି। ଆଉ ଠାକୁର ପୂଜିକି ତ ଚାଳିଶା କରୁଛନ୍ତି ଭାଇ। ଆଉ ବହୁତ କାମ ସକାଳୁ ସୀମା ଘର ଦ୍ୱାର ଓଳେଇ ଦେଇଛି, ସବୁ କାମ କରିଦେଇଛି। ଶୋ ବାବୁକୁ ଇଏ କରନା ନାଇଁ ତ ମୁଁ ଯାଉଛି, ଆଗ ଯିବି, ବ୍ରସ୍ଟା ବି ଟିକେ ନେଇ ଆସିଲୁ। ଏଇ 8ଟା ବାଜିଲାଣି, ମୁଁ ଆଜି ଗାଧେଇନି। ମୁଁ ମାନେ ଏତେ ଡେରି ଆଜି ହେଲାଣି, ଜମା ଭଲ ମୋତେ ତ ଲେଟ୍ରେ ଏମିତି ବି ଗାଧେଇଲି ଭଲ ଲାଗେନି। ତ ଯାଉଛି ମୁଁ ଗାଧେଇ ପାଧେଇକି ବାହାରି ପଡ଼ୁଛି, ତାପରେ ମୁଁ ଆପଣ। ତ ଏବେ ମୋର ଗାଧୁଆ ପାଧୁଆ ସବୁ କାମ ସରିଗଲା, ସବୁ କାମ ସରିଗଲାଣି। ଆଉ ସୀମା ଓମ୍ ଯାଇଛନ୍ତି ବହି ପାଇଁକା, କାରଣ ସ୍କୁଲରେ ଟିକେ ବହି ଦେଲା ବେଳକୁ ଲେଟ୍ କରୁଛନ୍ତି, ଯାହାଫଳରେ କି ସେ ଯାଇଛନ୍ତି ନାଇନ୍ଥ କ୍ଲାସ୍ ବହି ପାଖରେ ଜଣେ ଅଛନ୍ତି ତ ସେ କହିଲେ ଦେବେ କହିକିନା ସେ ପଢ଼ିବା ପାଇଁ ତାଠୁ ନେଇ ଆସିଥିବ। ଆଉ ମୁଁ ଏଠି ମାନେ ଗାଧେଇ ପାଧେଇକି ଆସିକି ବସିଛି। ପୁରା ମୁଣ୍ଡ ତ କ'ଣ ହେଉଛି, ଜମା ବି ହେଲେ ଭଲ ଲାଗୁନି। ଆଉ ଏଇ ବାରିରେ କ'ଣ ହେଇଛି, ବୋଉ ପାଖକୁ ପଳେଇବି ଥିଲି ବୋଲି ଟିକେ ଜଗୁଥିଲି ତ ଏତେ ଗାଈ, ମାନେ ଗୋଟେ ଗାଈ ପୁରା 50 ଥର ପଶି ଗଛ ସାରା କିଛି ରଖୁନି। ତ ତା ପଶି ଯାଉଛି ଗାଈ ପୁରା, ଏଇପଟେ ପଶି ଯାଉଛି, ଏଇପଟେ ବି ଏମିତି ପଶୁଛି ପୁରା ଗାଈ ଆସିକି। ତ କିଛି ଦେଖିପାରୁଥିବେ, କିଛି ଗଛ ବି ସେ ରଖୁନି, ପୁରା ଖୁଣ୍ଟା କରିଦେଇଛି ସବୁ ଗଛକୁ। ଏ ଅଶୋକା ଗଛ କେତେ କଷ୍ଟରେ ଆଣିକି ତାକୁ ଲଗେଇଥିଲୁ, ସେ ଡାଳ ତାକୁ ବି ଖାଇ ଦେଇଛି। ଏଇପଟେ ହେଇଗଲା, ସେଇପଟେ ଟିକେ ଦେଇଦେଲେ ହେଇଯିବ। ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ। ଟ୍ୟୁସନ୍ ଆଜି ମୁଁ ତ ଏମିତିରେ ବି ଟ୍ୟୁସନ୍ ଯାଉନି। ଆଜ୍ଞା, କିଛି କାମ ନାହିଁ, ତାଙ୍କର କଣ କାମ ରହିଗଲାଣି। ଆଉ ବାହାରକୁ ପଳେଇବୁ। ଆଉ ଇଏ ଯିବ, ଝିଅ ଯିବ ଡ୍ୟାନ୍ସ କ୍ଲାସ୍ ପଳେଇବ ତା ବାବା ସାଙ୍ଗରେ। ଆଉ ମତେ ସେଠି ଛାଡ଼ିଦେବ, କାରଣ ମୋ ମୁଣ୍ଡ କ'ଣ ଆଜି ରୋଷେଇ କଲା ଭଳିଆ ଲାଗୁନି। ପଳେଇବି। ପୁଣି ଯାଇକି ପହଞ୍ଚି କଥା। ତ ଏବେ ଭାଇ ଏଇଠି ଛାଡ଼ି ଦେଇକି ପଳେଇଲେ, ମୁଁ ଚାଲି ଚାଲି ପଳେଇବି ବୋଲି ଭାବିଲି, କାରଣ ଡେରି ହେଇଯାଉଛି ତାଙ୍କର। ତ ମୁଁ ସେ ଘରେ ଛାଡ଼ିଦେଲେ, ତ ମୁଁ ଚାଲି ଚାଲି ଯାଉଛି। ଇଏ ସେଇଠି ପଛପଟେ ଏଇଠି ଦେଖିପାରୁଥିବ ଆସୁଛି। ଆଉ ଏଇ ତ ପାଖରେ, ମୁଁ ଚାଲି ଚାଲି ପଳାଉଛୁ। ହେଲା। ଟୁମି, କ'ଣ କିରେ, କ'ଣ କରୁଛୁ?
ହେଇଗଲା, ବନ୍ଦ କରି ଆସେ।
ଗୋଟେ ପିଲାଟି ଆସିଲାଠୁ ବସିକି ଟିଭି ଦେଖୁଛି। କି ଖାସ୍ କରିକି ଆଉଛି କ'ଣ ପାଇଁ କହିଲୁ ବୋଉ? ସେ କେବଳ ଟିଭି ଦେଖିବ ବୋଲି ଆସୁଛି। ସେଠି ଗଲା ବେଳକୁ ଆମ ଘରେ ଖାଲି କ'ଣ ନେଇକି କ୍ୟାସେଟ୍ ପକେଇ ଦେଖୁଛି, ଏଠି ସେମିତି ଟିଭି ଦେଖୁଛି। ହଁ, ଏଇ ମୋ ମୁଣ୍ଡ କ'ଣ ହେଲା କହିଲା। ମୁଁ କହିଲି, ଆରେ ମୋ ମୁଣ୍ଡରେ ଟିକେ କାଲି ବା, ମୁଁ କହିଲି ମୋ ମୁଣ୍ଡ ଟିକେ ଚିପି ଦେବୁ। ଶୁଣୁ, ମୁଁ କାଲି କହିଲି ମୁଣ୍ଡ ଟିକେ ଚିପି ଦେବୁ ହେଲା। ଆଉ ର ର, ତୁ ତାହେଲେ ମୁଁ ତ କାହିଁ ଖାଇବି, କାହିଁ ମୁଁ ଖାଇବିନି, ଖାଇବା ଥାଉ ଏଠି, ମୁଁ ପଛରେ ତୋର ଚିପି ଦିଏ। ହଁ, କହନି କହନି ତା କଥା। ଆଉ କ'ଣ କରିବୁ, କେମିତି ତରକାରୀ କରିବୁ?
ତାକୁ ତରକାରୀ କରି ପିଆଜ ରସୁଣ ବାଟିକି ଦେ ତାକୁ।
ମନୁ କହୁଥିଲି ଦିନ, କହିଲେ ଟମାଟୋ ଏଇ କ'ଣ ତ କହନ୍ତି, ପଣସକୁ ପିଠଉ କରିବୁ ଭଲରେ। ପିଠଉ କଲେ ହବ ଯେ, ଏତିକି ପଣସ କ'ଣ ପାଇବ?
ଆଉ କି ଜଗେଇବ?
ହଁ, ଆଉ ତରକାରୀ କରିବୁ ଟିକେ ଖରାବେଳେ।
ହଁ, ଆଉ ରଖିଦେଲେ ତ ପିଠଉ କଲେ ନେବ ନେବୁ।
ବାବା।
ନାଇଁ, ଚାଲ, ଠିକ ଅଛି।
ଆଉ ଏବେ କ'ଣ କରିବା ବସିକି? ତମେ ବୋରିଂ ଲାଗିବ।
ଆଉ ବସିକି କଥାବାର୍ତ୍ତା ହବା।
କଥାବାର୍ତ୍ତା ନୁହଁ, ସେଇ ବିଷୟରେ ତ କଥାବାର୍ତ୍ତା। ଇଏ ରିପୁ କ'ଣ କହୁଛି କହିଲୁ?
ମୁଁ କାଲି ତା ସାଙ୍ଗେ କଥା ହେଇନି।
ଏଇନା କଥା ହେବି ବସିକି।
ତୋର ଭୁଲ ଭୁଲ, ମୁଁ ଏଠି ଯାହା ଦେଖିଲି, ସବୁ ଯାହା କଲୁ ତୋ ଇଏ ହେଲା।
ତାକୁ ହଉ ହଉ।
ସେମିତି ହେଲେ ନିଜେ ହଇରାଣ ହବ, ମାଡ଼ ଗୋଳି ଖାଉଛୁ।
ବୁଝିଆ ବୁଝି ଏତେ କରିବା ଦରକାର ନାହିଁ, ସେତିକି ତମ ଠିକ୍ ଠାକ ହବ।
ତୁ ତୋର ପାଠ ପଢ଼ିବୁ, ଖାଇବୁ ପିଇବୁ। ଲୋକ କି କ'ଣ କହିଲା ତତେ, ଯିଏ ଭୁଲ କଥା କହିଲା, ତୁ ଆଉ ଉତ୍ତର ନ ଦେଇ ସିଧା ସିଧା ବୋଉ କହିବୁ, ବୋଉ ମୋତେ ମୁଁ ଏଇଆ ମୁଁ କହିଲି, ଏଇଆ ହେଲା।
ମ୍ୟାଗି ବୋଉ କରିଦେଇଛି। ଓ ମୋ ପରେ ନା ବୁଆଟା ହେଇଛି।
ସେ କ'ଣ କରୁଛି କହୁନା?
କ'ଣ କରୁଛୁ?
ହଁ।
କିଛି ତ କିଛି ବାଡ଼ଉନି ବାଡ଼ଉନି, କିଛି କରୁନି। ତାକୁ କହିଲେ ସେ କ'ଣ କରିବ?
କାହାକୁ ବାଡ଼ଉନି?
ସେ ତ କିଛି କରୁନି, ତାକୁ କହିଲେ ସେ କ'ଣ କରିବ ଯେ? ସେ ତ କିଛି କରୁନି।
ମାନେ
ବାଡ଼ଉନି, ବାଡ଼େଇଲି ପରା ଏଇନା, ଆଉ ବାଡ଼େଇବି? ଆସୁନୁ ଆଉ। ତ ରୋଷେଇବାସ ଆଜି କୋଉ ଯାଏଁ ଗଲାଣି? ଓମ୍ ତ ଆଜି ମାଡ଼ ଖାଇଛି। ଅଜା ପାଖକୁ ବୋଧେ ପଳେଇଲା। ଏପଟେ ଲୋ, ମୁଁ ତ ସେପଟ ଡାକିଲେ ନୁହଁ ସେପଟ ଆଉଛି, ଏପଟ ଡାକିଲେ ସେପଟ ଆଉଛି। ସିଏ କ'ଣ କହିଲା କହିଲୁ ବୋଉ ମୋତେ?
ହଁ, ମତେ ବି ସେଇଆ।
ମୋତେ କହିଲା ଆଉ ମୁଁ ରହିବିନି ତୋ ପାଖରେ, ମୁଁ ବାବା ପାଖକୁ ପଳେଇବି।
ମୁଁ କହିଲି କଣ ଘର ଛାଡ଼ିକି ଯିବୁରି?
ଯିବୁଟି?
ହଁ, କହିଲା ବା। ମୁଁ କହିଲି କଣ ଘର ଛାଡ଼ିକି।
ହଉ, ଠିକ୍ ଅଛି, ଠିକ୍ ଅଛି। ଏଇ କଥାଟା ରହିଲା। ମୋ ବାବା ଆଇଲେ କାଲି ଅଫିସରୁ ମୁଁ ଛାଡ଼ିଦେବି ଆଉ।
ହଁ, ସେ କହିଲା।
ଅଫିସରେ ଆଇଲେ ରହିବ ଆଉ।
କହିଲା ମୁଁ ଆଉ ତୋ ପାଖରେ ରହିବିନି।
ଦେଖାଉଛି ଆପଣମାନଙ୍କ ରୋଷେଇ ହେଇଛି। କ'ଣ କିଲୋ ବୋଉ, କଦଳୀ ଭାଜି ଦେଇଛୁ ଜିରା ଲଙ୍କା ଗୁଣ୍ଡ ଦେଇକିନା?
ହଁ।
ଭଲ ଲାଗୁଛି।
ହୁଁ।
ଏ ପଣସ ତରକାରୀ ନା?
ହଁ, ତାକୁ ପିଠଉ କଲେ ବି କଦଳୀକି ବଢ଼ିଆ ଲାଗିବ।
ହୁଁ, ପଣସ ତରକାରୀ, କଦଳୀ ଭଜା, ଡାଲି ବୋଉ କରୁଛୁ
ହଁ।
ଏମିତି ଥଇ ହେଇକି ରହିବୁ ଭଲ।
ବାମ୍ଫ ଦେଇଦେବା ପିଠଉ।
ବୋଉ, ତାକୁ ତରକାରୀ ଆଉ ଟିକେ ଦେ, ସେ ତାର ପାଗ ପାଣି ଏଠି ଟମାଟୋ ଚକଟା ସେ ଖାଇବ।
ଦଉଛି ଝିଅ, ସେ ପରା। ଆରେ ତୁ ଇଏ ଖାଉନୁ ନା?
କଦଳୀ ଭଜା ଖାଉନୁ? ଏଇଠି ହେଇଛି।
ଭଲ ଜିନିଷ କାଇଁ?
ଭଲ ଜିନିଷ ଖାଉନୁ ନା?
ଖା, ବହୁତ ଖାଇ ଭଲ। ମୁଣ୍ଡ କଣ ହେଇଯାଉଛି ଦଉଛି।
ମୋର ବି ସେଇଆ। ଆମେ ଖାଇକି ପଳେଇ ଆସିଲୁ।
ଥଣ୍ଡା।
ମୋ ବୋଉ ଏଠି ବାସନ ମାଜିବ, ଏଠି ବାସନ ମାଜିବ। ମୁଁ କହିଲି ଏଠି ବସି ପଡ଼ିବ ସେ। ଆଉ ମୁଁ ଆଜି ଗୋଟେ ପଖାଳ ଖାଇଦେଲି, ପେଟ ବୋଧେ ଗରମ ହେଇକି ବୋଉ ପଡ଼ୁଛି ନୁହଁ?
ହୁଁ।
ପେଟ ଗରମ ହେଇକି ପଡ଼ିଲା। ମୁଁ ଏତିକି ଯୋଡ଼ିଏ କାଲି ରାତିରେ ମୁଁ କିଛି ଖାଇନି, ସେମିତି ଶୋଇଲି।
ଖାଦ୍ୟ ପେଟ ନ ଖାଇକି ସେମିତି ଶୋଉଛୁ ତୁ, ସେମିତି ଶୋଉଛୁ ଆଉ।
ନାଇଁ, ସେମିତି ଶୋଇଲି। କ'ଣ କି ଯେଉଁ ମୁଣ୍ଡ ବୁଲେଇଲାକୁ ମୁଁ ଆଉ ଉଠିକି ଆସି ଖାଇବାକୁ ଖାଇଲିନି। ସିଏ କ'ଣ କିଛି କରି ଖାଇନି, ସେମିତି ଶୋଇଲି।
ଝିଅକୁ କହିଥିଲି ଶାଗୁ ଫାଗୁ ଟିକେ କରି।
ସେଥିପାଇଁ ଆଜି ସକାଳୁ ବେଶୀ ବି ଇଏ ଲାଗିଲା। ତ ଏମିତି ମାନେ ବେଶୀ ମୋର ମାନେ ଖାଇ ନ ଖାଇବାକୁ ମାନେ ଦେହ ଟିକେ ଭଲ ଲାଗୁନି, ମୁଁ ତ ଉପାସ ରହିଯାଉଛି। ତ ସେଥିପାଇଁ ମୋ ବେଶୀ ମୋ ଦେହଟା ଖରାପ ହେଇଯାଉଛି। ମୁଁ ବି ମାର୍କ କଲାଣି ଏବେ କିଛି ଦିନ ହେଲାଣି, ଏଇ ଖାଇବା ପିଇବା ଡିଷ୍ଟର୍ବାନ୍ସରୁ ମୁଁ ଟିକେ ମାନେ ଦେହଟା ଖରାପ ରହୁଛି। ମାନେ କ'ଣ, 4ଟା ବେଳେ, ସନ୍ଧ୍ୟାବେଳେ, କାଲି ଏଇଠି ଦେଖୁନାହାନ୍ତି, ପୁରା ମୁଁ ଉପାସ ରହିଗଲି ସନ୍ଧ୍ୟା ରାତି ସାରା। 3ଟା ରାତିରେ ଉଠିକି ଦୁଇଟା ବିସ୍କେଟ୍ ଖାଇଦେଇଛି। ଆଉ ଏମିତି ସେ ନ ଖାଇଲାକୁ ପେଟ ପୋଡ଼ୁଛି, ଏମିତିରେ ବି ମୋ ଗ୍ୟାସ୍ ପ୍ରୋବ୍ଲେମ୍। ତ ଏମିତି ଓମ୍କୁ ଆଜି ବୁଆଟା ବାଡ଼େଇଛି, ତା ମୁଣ୍ଡଟା ଏଇଠି ଖଣ୍ଡିଆ ହେଇଯାଇଛି। ଆଉ ଦୁଷ୍ଟ ହେଉଛି ଯାହା ମାନେ ଦୁଷ୍ଟ ଯଦି ଏବେଠୁ ବି ଶାସନ ନ କଲେ ବି ପିଲା ବି ଖରାପ ହେଇଯିବେ। ତ ମୋତେ ବାଧ୍ୟ, ମୁଁ ଏତେ ମାନେ ଏତେ ମାରେନି, ଫିର୍ ବି ମୋତେ ଆଜି ବାଡ଼େଇବାକୁ ତାକୁ ଆଇଲା ଟିକେ ଆଲା ଆ ୟା ରାଗ ଏତେ ଜୋରରେ ରାଗ ଆର, ତୁ ବିଶ୍ୱାସ କରିପାରିବୁନି, ଜାଣିଛୁ ନା ନାଇଁ? ଏଡ଼ିଟେ ଛୁଆ ଆଜି ମାନେ ମାଡ଼ ଖାଇଛି, କେତେ ଦିନ ପରେ ଖାଉନଥିଲା। 5 ଜଣ ଆମ ଘରେ ମାଗିଲେ, ହାତରେ ବାଡ଼େଇକି ପୁରା ଏଇଠାଟା ପୁରା ଖଣ୍ଡିଆ ହେଇଯାଇଛି, ଏପଟଟା ଖଣ୍ଡିଆ ହେଇଯାଇଛି ପୁରାପୁରି। ଏଇ ଚୁଡ଼ିଟା ବାଜିଗଲା ତା ଦେହରେ, ଏ ଚୁଡ଼ିଟା ତା ଦେହରେ ବାଜିଗଲା, ଖଣ୍ଡିଆ ହେଇଯାଇଛି। କଥା କହିଲେ ମାନିଲାନି, ଗଲା ପୁଣି ଖରାରେ ଗଲା ଉପରକୁ, ଉପରୁ ତଳକୁ ଆ, ତଳକୁ ଆଇଲୁ।
ବସ୍ ବସ୍। ସେ ଯାଇଥିବ ଆମ୍ବୁଲ ଧରିଛୁ।
ଏମିତି ହେଉଛି ମୋ ନା ଖଣ୍ଡିଆ ହେଇଯାଇଛି। କି ପବନ ଦଉଛନ୍ତି, କେମିତି ପବନ କିଲୋ ବୋଉ?
ହଁ।
ମୋବାଇଲ ଫୋବାଇଲ ସବୁ ଉଡ଼େଇ ଦେବ ନା? ମୋବାଇଲ ଫୋବାଇଲ ସବୁ ଉଡ଼େଇ ଦେବ। ଏଠି ଏମିତି ପବନ, ଏଇପଟା ଖୋଲିଦେଲେ ପୁରା ପବନ ଯେ ପୁରା ମଣିଷ ଉଡ଼େଇ ନେଲା ଭଳିଆ
ହଁ ବା।
ଯାଉଛି।
ମାଙ୍କଡ଼ ହେଲେ ସବୁ ନେଇଯିବ। କବାଟ ଖୋଲା ହେଲା, ମାଙ୍କଡ଼ ଆସିକି ବିସ୍କୁଟ ଡବା ସବୁ ଉଠେଇଦବ।
ବିସ୍କେଟ୍ ଡବା ନେଇଯାଉଛି।
ଆଉ
ଏଇପଟେ କବାଟ ଖୋଲିଦେଲା, ମୋ ବୋଉ ଯେତେବେଳେ ଖୋଲି ଦେଉଛି, ଏପଟେ ମାଙ୍କଡ଼ ପ୍ରବଳ ମୋର ମାଙ୍କଡ଼ ଆଉଛି। ଥାକ ଉପରେ ଆମର ସବୁ ଥୁଆ ହେଇନି ଯାହା ବିସ୍କେଟ୍ ଡବା ନେଇକି ପଳଉଛି, ସିଧା ଡାଇରେକ୍ଟ ବିସ୍କେଟ୍ ଡବା ଧରୁଛି, ପଳଉଛି ନେଇକି ଖାଇଦଉଛି।
ହବା ଡବାଟା ଖାଉଛି ଖାଉଛି, ସେ ଡବାଟା ନେଇକି ଫୋପାଡ଼ି ଦଉଛି।
ମୋତେ ପଣସ ଆଳୁ ପିଠା ଆଣରେ କ'ଣ କ'ଣ ବାଟିଛୁ?
ପିଆଜ, ରସୁଣ, ଅଦା, ଜିରା, ଲଙ୍କା
ପିଆଜ, ରସୁଣ, ଅଦା, ଜିରା ବାଟିଛି, ଆଉ ଅରୁଆ ଚାଉଳ ଆଉ ଲଙ୍କା, ଶୁଖିଲା ଲଙ୍କାକୁ ବାଟି ଦେଇଛି। ତାକୁ ହଁ ଆକୁ ସିଝେଇକି ରଖିଛି।
ଆଉ ଚାଉଳ ଆଉ ବେସନ।
ବେସନ, ଚାଉଳ, ଶୁଖିଲା ଲଙ୍କା, ପିଆଜ, ରସୁଣ, ଅଦା ଯେମିତି ଇଏ ହୁଏ। ଆଉ ତ ବେସନ ଖାଲି କଲେ ନରମ ହେବ।
କିଛି ଭଲ ଲାଗିବନି।
ତ ଦେଖନ୍ତୁ କେମିତି ହେଉଛି। ଏ ଛଣା ହବନି, ଏସବୁ ସେକା ହବ ନା?
ନାଇଁ, ଛଣା ହବନି।
ଆମର ହେଇଗଲା। ତ ପଚେଇ ପଚେଇ କରୁଛୁ ନା ଏତେ ହୋଇସାରି।
ଆକୁ ଛାଣିଲେ ନୁହଁ।
ଗୋଟେ ଭିତରେ ଭଲ ଭାବେ ସିଝିଛି। ତତଲା ତତଲା ଯେ ମୁଁ କରି ଖାଇବାକୁ ତ କରିବାକୁ ତ ଆସିବନି।
ଆସିବନି। ଯୋଉ ଚାଉଳ ବତୁରେଇ ଦବୁ ପଇସା ଖଣ୍ଡେ, ଆଉ ଯାଇକିରି ତା ଦେହରେ ପିଆଜ, ରସୁଣ, ଅଦା, ଜିରା ଆଉ ଲଙ୍କା ସବୁ ପକେଇକି ବାଟି ଦବୁ। ବାଟି ଦେଇକି ତ କରିବୁ ଆଉ କ'ଣ।
ଗ୍ରାଇଣ୍ଡିଙ୍ଗ କଲେ ହବନି?
କ'ଣ?
ପାଗ ଲାଗିବନି।
ସେଟା ଅବାଗିଆ ଲାଗିବ। ଥରେ କରିଥିଲି, ମନେ ଅଛି ତୋର?
ସେଟା ଭଲ ଲାଗିବନି, ହଁ।
ସେ ଜମା ଭଲ ଲାଗିବନି।
ତ ମୁଁ ପହଞ୍ଚିଗଲୁଣୁ ଆସିକି ଘରେ। ଆଉ ମୁଁ ଖାଇବା ନେଇ ଆସିଥିଲି। ବୋଉ ଦେଇଥିଲା ମସଲା, କ'ଣ ଆଳୁ ମସଲା କରିକି ଦେଇଥିଲା, ଆଉ ରୁଟି, ପଣସ ପିଠଉ ସବୁ ଘରୁ ପଠେଇ ଦେଇଛି। ଆଉ କ୍ଷୀର ଥିଲା, ଗରମ କରୁଛନ୍ତି ଭାଇ। କ୍ଷୀର କାଲିର ଥିଲା, ପିଇ ନଥିଲେ ଆଜି ଦିନ ସାରା କେହି, ତ କ୍ଷୀର ଥୁଆ ହେଇଛି। ଆଉ ଆଜିର ବି କ୍ଷୀର ଆସିଛି, ସିଏ ବି ଫୁଟୁଛି, ଆଉ କାଲି କ୍ଷୀର ଏପଟେ ଫୁଟୁଛି। ତ ଏମିତି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଠି ଖାଉଛନ୍ତି ଦୁଇ ଜଣ ଯାକ, ଗଣ୍ଡଗୋଳ କରୁଛନ୍ତି। ଆଉ ମୋର ଆଉ ବି ଖାଇବା ନାହିଁ। ମୁଁ ଏବେ 2 ଦିନ ହେଲା ମେଡ଼ିସିନ ମିଷ୍ଟେକ୍ରେ ଖାଇଦେଉଛି। ରାତିରେ ଶୋଇବା ମେଡ଼ିସିନ ଖାଲି ପେଟ, ମାନେ ଏତେ ମାନେ ମୁଣ୍ଡ ଟେନସନ୍ ରହୁଛି, ଡିଷ୍ଟର୍ବାନ୍ସ ରହୁଛି, ତ ମୁଁ ମାନେ ମୋ ମେଡ଼ିସିନ ଖାଇବା ବି ଟାଇମ୍ ଠିକ୍ ନାହିଁ। ଖାଇବା କଥା ଖାଲି ପେଟ ମେଡ଼ିସିନ ଖାଇଦେଲି, ଖାଇସାରିଲା ପରେ ମେଡ଼ିସିନ। କାଲି ବି ସେଇଆ କରିଥିଲି ବୋଧେ। କାଲି ସେଥିପାଇଁ ବୋଧେ ମୋ ମୁଣ୍ଡ କ'ଣ ହେଲା କି କ'ଣ, ଛାଡ଼, ଏମିତି ହେଉଛି। ତ ଚାଲନ୍ତୁ, ଆଜି ଦିନ ସାରା ଯାହା ଯେମିତି ରହିଲା ତ ଆପଣମାନେ ଦେଖିଲେ। ଆଉ ଘରେ ତ ବେଶୀ ଭିଡ଼ିଓ ମୁଁ ଦେଇପାରିଲିନି, ଦେହ ଯେହେତୁ ଭଲ ନଥିଲା। ଯାହା ଯେମିତି ଆପଣମାନଙ୍କୁ ଦେଇଛି, ଆପଣମାନେ ଦେଖିଲେ। ତ ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ରାତି ପାଇଁ ଗୁଡ଼୍ ନାଇଟ୍। କାରଣ ମୋ ପୁଅ ପାଇଁ ଆଜି ମନ ବହୁତ ଟେନସନ୍। ଆଜି ବାଡ଼ିକି ତାର ପୁରା ଏଇଠାଟା ପୁରା ଫଟେଇ ଦେଇଛି, ମାନେ ଦେଲି ଏଇ ଚୁଡ଼ିରେ ପୁରା ମାଡ଼ ହେଇଛି ତା ମୁଣ୍ଡ। ଆଉ ତାରି ପାଇଁକି ଆଜି ବେଶୀ ଟେନସନ୍, ଖାଇବା ପିଇବା ସବୁ। ଆଉ ଏମିତି ତ ଚାଲନ୍ତୁ, ରଖୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ।